ଏବେ ଇନଷ୍ଟାଗ୍ରାମର କ୍ରେଜ୍, ଯାହାକୁ ଦେଖିବ ସେ ରିଲ୍ସ କରୁଛି। କିନ୍ତୁ ବେଳେବେଳେ ରିଲ୍ସ କରିବା ହେଉଛି ଘାତକ। ୟୁଜର୍ସକୁ ଏପରି ରିଲ୍ସ ନିଶା ଘାରୁଛି, ସେମାନେ ନିଜ ଜୀବନକୁ ବିପଦରେ ପକାଇବାକୁ ପଛଉନାହାନ୍ତି, ଯାହାକୁ ଦେଖି ଲୋକମାନେ ଆଶ୍ଚର୍ଯ୍ୟ ହୋଇଯାନ୍ତି। ସୋସିଆଲ ମିଡିଆରେ ଏବେ ଏପରି ଏକ ଭିଡିଓ ଭାଇରାଲ ହେଉଛି, ଯାହାକୁ ଦେଖି ଲୋକେ ଚକିତ ହୋଇଯାଇଛନ୍ତି। ବାସ୍ତବରେ ଭିଡିଓରେ ଯୁବତୀ ଜଣକ ବଡ଼ ବଡ଼ ବିଲ୍ଡିଂରେ ଚଢ଼ି ରିଲ୍ସ କରୁଛନ୍ତି। ଖାଲି ଚଢ଼ୁନାହାନ୍ତି ତ, ପୋଜ୍ ଦେଇ କରୁଛନ୍ତି ରିଲ୍ସ। ପୁଣି ସେ ଉଞ୍ଚା ବିଲ୍ଡିଂର ଏକ କୋଣରେ ବସି ନିଜର ଭିଡିଓ ସୁଟିଂ କରୁଛନ୍ତି। ଆଉ ଏହି ବିଲ୍ଡିଂକୁ ତଳୁ ଚାହିଁଲେ କାହାର ବି ପାଦ ତଳୁ ମାଟି ଖସିଯିବ। କୁହାଯାଉଛି କି ଏହି ବିଲ୍ଡିଂ ଦୁନିଆର ଦ୍ୱିତୀୟ ସବୁଠାରୁ ଉଚ୍ଚ ବିଲ୍ଡିଂ, ଆଉ ଯେଉଁଠି ଯୁବତୀ ଜଣକ ଠିଆ ହୋଇ ରିଲ୍ସ କରୁଛନ୍ତି। କେବଳ ଏତିକି ନୁହେଁ, ଯୁବତୀ ଜଣକ ଏହା ବ୍ୟତୀତ ଅନେକ ଉଚ୍ଚ ବିଲ୍ଡିଂ ଉପରେ ଚଢ଼ି ଏପରି ଭିଡିଓ କରୁଛନ୍ତି। ତେବେ ଏହି ଦୃଶ୍ୟ ଯେ କେହି ବି ଦେଖିବେ ନିଶ୍ଚୟ ଭୟଭୀତ ହୋଇଯିବେ, କିନ୍ତୁ ଯୁବତୀ ଜଣକୁ ଦେଖିଲେ ଲାଗୁଛି ତାଙ୍କୁ ଟିକେ ମାତ୍ର ଡର ନାହିଁ। ଏ ଭିଡିଓଟି ସୋସିଆଲ ମିଡିଆ ପ୍ଲାଟଫର୍ମ ଇନଷ୍ଟାଗ୍ରାମରେ ୱାର୍ଲଡ ୱାଇଡ୍ ଫ୍ୟାବ୍ସ ନାମକ ଏକ ଆଇଡିରୁ ସେୟାର କରାଯାଇଛି, ଯାହା ଖବର ପଢ଼ା ହେବା ଯାଏ 2,88,000ରୁ ଅଧିକ ଥର ଦେଖାଯାଇଥିବା ବେଳେ 18,000ରୁ ଅଧିକ ଲୋକ ଏହାକୁ ପସନ୍ଦ କରିଛନ୍ତି। ଭିଡିଓ ଦେଖିବା ପରେ ଅନେକ ୟୁଜର୍ସ ବିଭିନ୍ନ କମେଣ୍ଟ ଦେଇଛନ୍ତି। ଜଣେ କହିଛନ୍ତି କି ଭିଡିଓ ଦେଖିବା ମାନେ ମୋ ଦେହରେ ଏକ ଅଜବ ଅନୁଭବ ହେଉଛି। ଆଉ ଜଣେ ୟୁଜର୍ସ ରାଗିକି କହିଛନ୍ତି କି ଘରକୁ ଯାଅ, ଜୀବନ ନଷ୍ଟ କରନ୍ତୁ ନାହିଁ। ତେବେ ଅନେକ ୟୁଜର୍ସ ଯୁବତୀଙ୍କ ଏହି ଷ୍ଟଣ୍ଟକୁ ଫେକ୍ ବୋଲି କହୁଛନ୍ତି। Bureau report, Abhay news Odisha.